ରାଜ୍ୟ ସରକାରଙ୍କ 3 ମାସର ଲିଖିତ ପ୍ରତିଶ୍ରୁତି ମିଳିବା ପରେ ନରମିଲା ଡ୍ରାଇଭର ସଂଘ। ଆଜି ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଏଣେ ସୁରୁଖୁରୁରେ ପ୍ରଭାବିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ନିଶ୍ଚିତ କରିବାକୁ ଟାସ୍କଫୋର୍ସ ଗଠନ କଲେ ରାଜ୍ୟ ସରକାର। ବାଟରେ ପରିବହନ ଗାଡ଼ି ଅଟକି ରହିବାରୁ ଅଧିକାଂଶ ତେଲ ଟାଙ୍କିରେ ନାହିଁ ତେଲ, ପରିବା ଦର ଆକାଶ ଛୁଆଁ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ା ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ପରିବହନ ସେବା, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଜି ବିଧାନସଭାରେ ଉତ୍ତର ରଖିବେ ପରିବହନ ମନ୍ତ୍ରୀ। କାଲି ରୁଲିଂ ଦେଇଥିଲେ ବାଚସ୍ପତି। ଅରୁଣାଚଳ ପ୍ରଦେଶରେ ସେନା ହେଲିକପ୍ଟର ଚିତା ଦୁର୍ଘଟଣାଗ୍ରସ୍ତ, ପାଇଲଟ ସମେତ ଦୁଇ ଯବାନ ଶହୀଦ। ଚୀନ ସୀମା ନିକଟ ଅରୁଣାଚଳ ପ୍ରଦେଶର ମଣ୍ଡାଲା ପାହାଡ଼ ନିକଟରେ ଘଟିଛି ଏହି ଦୁର୍ଘଟଣା। କେଉଁ ପରିସ୍ଥିତିରେ ଘଟିଥିଲା ଅଘଟଣ, କୋର୍ଟ ଅଫ୍ ଇନକ୍ୱାରି ଦେଲା ସେନା। ପାକିସ୍ତାନର ମୁଖା ଖୋଲିଦେଲା ଗ୍ଲୋବାଲ ଟେରର ଇଣ୍ଡେକ୍ସ 2022ର ରିପୋର୍ଟ। ଆତଙ୍କୀ ହାମଲାରେ ଆଫଗାନିସ୍ତାନକୁ ପଛରେ ପକାଇଲା ପାକ୍। ଆତଙ୍କବାଦୀଙ୍କ ଦ୍ୱାରା ଅଧିକ ଲୋକ ମୃତ୍ୟୁବରଣ କରୁଥିବା ଦେଶ ତାଲିକାରେ ଶୀର୍ଷରେ ପାକ୍। 2 ବର୍ଷରେ ଗଲାଣି 935 ଜୀବନ। ଆଜିଠୁ ଭାରତ- ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ୱାଙ୍ଖଡ଼େରେ ଖେଳାଯିବ 3 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଜିତିବା ପରେ ଫୁଲ୍ ଜୋସ୍ରେ ଟିମ୍ ଇଣ୍ଡିଆ।